ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ମୁଖ୍ୟ ଖବର।
ବ୍ରହ୍ମପୁର ଶାଶ୍ୱତୀ ପ୍ରଗତିଶୀଳ ନାଟ୍ୟ ସଂସ୍ଥା ତରଫରୁ ଆୟୋଜିତ ଦୁଇଦିନିଆ ନାଟକର ମହାକୁମ୍ଭ ଶାଶ୍ୱତୀ ରଙ୍ଗ ମହୋତ୍ସବ 2021 ସୋମବାର ବ୍ରହ୍ମପୁର ବିଜୁ ପଟ୍ଟନାୟକ ସଂସ୍କୃତି ଭବନ ପରିସରରେ ସଫଳତାର ସହିତ ଅନୁଷ୍ଠିତ ହୋଇଛି। ପ୍ରଥମ ଦିବସରେ ଚାରୋଟି ନାଟକ ମଞ୍ଚସ୍ଥ ହୋଇଥିବା ବେଳେ ସୋମବାର ଆଉ ଚାରୋଟି ନାଟକ ମଞ୍ଚସ୍ଥ ହୋଇ 2 ଦିନରେ ମୋଟ 8 ଗୋଟି ନାଟକ ପ୍ରଦର୍ଶିତ ହୋଇ ଉପସ୍ଥିତ ଦର୍ଶକଙ୍କୁ ଭରପୁର ଆନନ୍ଦ ଦେଇଛି। ଶାଶ୍ୱତୀ ସଭାପତି ରାମଚନ୍ଦ୍ର ସାମଲଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦ୍ଯାପନୀ ଦିବସକୁ ନାଟ୍ୟ ଗବେଷକ ବାୟାମନୁ ଚର୍ଚ୍ଚି ଉଦ୍ଘାଟନ କରିଥିବା ବେଳେ ଅତିଥି ଭାବେ ଜିଲ୍ଲା ସଂସ୍କୃତି ଅଧିକାରୀ ଅକ୍ଷୟ ସେଠୀ, ଜିଲ୍ଲା ଜୀବନ ବିନ୍ଦୁ ସଂଯୋଜକ ସୁଭାଷ ମହାରଣା, ସଙ୍ଗୀତ ନାଟକ ଏକାଡେମୀ ସଭ୍ୟ ଅନିଲ ପାତ୍ର, ଏଆଇଟିସି ସଭାପତି ଅଶୋକ ମାନ ପ୍ରମୁଖ ଉପସ୍ଥିତ ରହିଥିଲେ। ନାଟ୍ୟ ସଂଗଠକ ରାଜଗୋପାଳ ପାଢ଼ୀ ସଭା କାର୍ଯ୍ୟକୁ ସଂଯୋଜନା କରିଥିବା ବେଳେ ଭବାନୀ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ନାଟ୍ୟକାର ଡାକ୍ତର ତିରୁପତି ସାହୁଙ୍କୁ ଶାଶ୍ୱତୀ ସମ୍ମାନ ପ୍ରଦାନ କରାଯାଇଥିବା ବେଳେ ସାମ୍ବାଦିକ ତଥା କଳାକାର ସୁଦୀପ ସାହୁ ଓ ଏଆଇଟିସି ସଚିବ ପ୍ରବୀର ଜେନାଙ୍କୁ ପ୍ରଫେସର ଦୁର୍ଗାଚରଣ ପଟ୍ଟନାୟକ ସ୍ମୃତି ସମ୍ମାନ ପ୍ରଦାନ କରାଯାଇଥିଲା। ଉଦ୍ଯାପନୀ ଅବସରରେ ଚାରୋଟି ନାଟକ ମଞ୍ଚସ୍ଥ ହୋଇଥିଲା। 2 ଦିନ ଧରି ଅନୁଷ୍ଠିତ ଶାଶ୍ୱତୀ ରଙ୍ଗ ମହୋତ୍ସବରେ ଶାଶ୍ୱତୀ ସଂସ୍ଥାର ଉପଦେଷ୍ଟା ଅକ୍ଷୟ ମହାନ୍ତି, ଉପସଭାପତି ପ୍ରଦୀପ ପଣ୍ଡା, ସମ୍ପାଦକ ସୁନୀଲ ସ୍ୱାଇଁ, କୈଳାସ ପାଣିଗ୍ରାହୀ, ଆରତୀ ସାମଲ, ସନ୍ତୋଷ ପଲେଇ, ରୀନା ପଲେଇ, ବିଜୟଲକ୍ଷ୍ମୀ ପାଢ଼ୀ, ସିଏସ୍ ଦେବଦାସ ପ୍ରମୁଖଙ୍କ ସହ ଶାଶ୍ୱତୀ ପରିବାରର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ।
ଜୁମ୍ ଆଉଟ୍ କଲେ ଆଉ।
କି ସୁନ୍ଦର ଝରଣା, କି ସୁନ୍ଦର ପାହାଡ଼, କି ସୁନ୍ଦର ଗଛଲତା! ହେଲେ ମହାରାଣୀ, ମହାରାଣୀ, ମହାରାଣୀ!
ମହାରାଜ!
ତୁମେ କେଉଁଠି ମହାରାଣୀ?
ମୁଁ ଝରଣା କୂଳରେ।
ଝରଣା କୂଳରେ?
କଥା ବୁଝ ବାବୁ।
ନାଇଁ, ଯିବି।
ହାତ ବାଟ ଥକି ଯିବ।
ଯିବି, ତୁ ଖବରଟା ଆଉ।
ବିଷ ଠାକୁନି।
କାହିଁକି କହିଲୁ ନାଇଁ ଯେ?
ଆଜି ହାତରୁ ଉଠାଇଲେ କହିବି।
ନାଇଁ ନାଇଁ ନାଇଁ, ଏବେ ହାତ ଯାଉ ଯାଉ।
ହଉ, ଠିକ ଅଛି, ଚାଲ।
ମହାରାଣୀ।
ହେଲେ କଲୁରୀ ବେଣ୍ଟ କହିବି ନାହିଁ।
ହେଲେ?
ରାମାୟଣରୁ କହିବି।
ହଁ।
ବହୁତ ପୁରୁଣା କଥା। ରତ୍ନାକର ବୋଲି ଗୋଟେ ବଡ଼ ଚୋର ଥିଲା।
ଆଚ୍ଛା।
ହଁ।
ଆଜିର ମୁଖ୍ୟ ଖବର ଏଇଠି ସମାପ୍ତ ହେଲା।